ମୁଁ ବି ସାନପୁର ଛୋଟ ଗାଁରୁ ଆସିଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଜର୍ଣ୍ଣାଲିଜିମରେ ଜର୍ଣ୍ଣାଲିଜିମ କରୁଥିଲି, କୋର୍ଟ ଯାଇଥିଲା, ରିପୋର୍ଟିଂରେ ଯାଇଥିଲେ ଜଣେ ରିପୋର୍ଟର ଦେବାଶିଷ ମହାନ୍ତି ବୋଲି, ସେ ନାହାନ୍ତି, ଆର୍ମିରେ ଅଛନ୍ତି। ଯେତେବେଳେ ସେ ସମସ୍ତଙ୍କୁ କ୍ୱେଶ୍ଚିନ୍ ପଚାରିଲେ, ମତେ ଲାଜ ଲାଗିଲା, ମୁଁ ପଛକୁ ପଳେଇଲି। ଆଉ କ୍ୟାମେରା ମହାନ୍ତିଙ୍କୁ କହିଲା, ମୁଁ ଭୁଲିଗଲି। ସେମିତି ଥିଲା ମୋ ପର୍ସନାଲିଟି। ଆଉ ଆଜି ଆପଣମାନଙ୍କ ସାମ୍ନାରେ ମୁଁ କଥା ହେଉଛି।
ନାରୀ ଓ ପୁରୁଷ ଭିତରେ ଚିନ୍ତାଧାରା କଥାଟାକୁ ଦୂର କରିବାକୁ ପଡିବ, କାରଣ ନାରୀ ବିନା ନର ଅଧୁରା, ନର ବିନା ନାରୀ ବି ଅଧୁରା। ନାରୀ ଓ ନର ମିଶିଲେ ପ୍ରକୃତି ମିଶି ପ୍ରକୃତି ସୃଷ୍ଟି ହୁଏ ଏବଂ ଜୀବନର ସତ୍ତା ସୃଷ୍ଟି ହୁଏ। ସେଇ ଜୀବନର ସତ୍ତାକୁ ଆମକୁ ଅନୁଭବ କରିବାକୁ ପଡିବ।
ଆଜି ଆମର ସ୍ୱର୍ଗତ ସତ୍ୟନାରାୟଣ ବେହେରାଙ୍କର ଜନ୍ମ ବାର୍ଷିକୀ ଉପଲକ୍ଷେ ଗୋଟେ ସ୍ମୃତି ସଭା ଆୟୋଜନ କରାଯାଇଛି। ପ୍ରତିବର୍ଷ ଆୟୋଜନ କରାଯାଇଛି ଆମର ସାମ୍ବାଦିକ ଭାଇମାନଙ୍କର ମାଧ୍ୟମରେ। ତ ସେଥିର ଲାଗି ମୁଇଁ ସ୍ୱର୍ଗତ ସତ୍ୟନାରାୟଣ ବେହେରାଙ୍କୁ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଜଣାଉଛେ ଆଉ ଆମର ସବୁ ସାମ୍ବାଦିକ ଭାଇମାନକେ ବି ବହୁତ ବହୁତ ଧନ୍ୟବାଦ ଜଣାମି ଯେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରସନ୍। ଆଜିର ଦିନରେ ଗୋଟେ ଟପିକଟେ ରଖିଛନ୍ ଯେ ମହିଳା ସଶକ୍ତିକରଣ, ନାରୀ ନିର୍ଯାତନା ଉପରେ। ଆଉ ଏଇଟା ବହୁତ ସୁନ୍ଦର ଆଉ ବହୁତ ସେନ୍ସିଟିଭ ଟପିକଟା। ଦୀର୍ଘ ଦିନରୁ ନାରୀ ମାନଙ୍କର ଉପରେ ଯେନ୍ ନିର୍ଯାତନାଟା ହଉଛି, ସେଟାକେ କେନ୍ତା କରି ବନ୍ଦ କରାଯିବା ତାର ମୂଳ ଉଦ୍ଦେଶ୍ୟ ଅଛି। ତ ସମାଜରେ ସମସ୍ତେ ଯଦି ବି ନାରୀମାନଙ୍କର ଉପରେ ସପୋର୍ଟିଭ ରହିବେ, ପୁରୁଷମାନେ ମହିଳାମାନଙ୍କର ଉପରେ, ମହିଳାମାନେ ପୁରୁଷମାନଙ୍କର ଉପରେ ଯଦି ବି ସପୋର୍ଟିଭ ରହିବେ, ନାରୀ ନିର୍ଯାତନାଟା ବହୁତ ମାତ୍ରାରେ କମିଯିବ। ଆଉ ତାରପରେ ଯଦି ଆମର ଫ୍ୟାମିଲିକେ ଦେଖମା, ଫ୍ୟାମିଲିରେ ପହିଲା ଯଦି ଗୋଟେ ମାଟେ ନିଜ ଛୁଆକେ ଠିକ ଶିକ୍ଷା ଦେଇପାରୁଛେ, ନାରୀମାନଙ୍କୁ କେନ୍ତା କରି ସମ୍ମାନ ଦିଆଯିବା, ଆଉ ସେ ଉପରେ ଯଦି ତାକେ ଜନ୍ମରୁ ଉଚିତ ଶିକ୍ଷା ମିଲବା, ଆଗକେ ଯାଇକରି ସେ ନିହାତି ଭାବରେ ଭଲ ପ୍ରଦର୍ଶନ, ସମ୍ମାନ ପ୍ରଦର୍ଶନ କରିବା ନାରୀମାନଙ୍କର ଉପରେ। ତ କହିବାର ତାତ୍ପର୍ଯ୍ୟଟା ହଉଛି ଯେ ଗୋଟେ ନାରୀର ନିର୍ଯାତନାରେ ମୂଳ ଭୁଲଟା ରହୁଛି ଗୋଟେ ନାରୀର ହିଁ। ତ ସେଥିର ଲାଗି ନାରୀ ର ଗୋଟେ ବେଷ୍ଟ ୱେପନ୍ ହଉଛି ସାହସ, ଆଉ ସେ ସାହସଟା ଦଉଛନ୍ ପୁରୁଷମାନେ। ତ ସେ ସାହସଟାକେ ରଖିକିରି ଯଦି ଆମେ ଆଗକେ ବଢ଼ମା ଆଉ ଆମର ଛୁଆମାନକେ ଭଲ ଶିକ୍ଷା ଦେମା ଆଉ ଏଜୁକେସନକେ ପ୍ରାୟୋରିଟି ଦେଇକିରି ତାଙ୍କୁ ଛୁଆମାନଙ୍କୁ ନିଜର ଗୋଡ଼େ ନିଜେ ଠିଆ ହେବାଟା ଶିଖାମା, ଯଦି ନାରୀ ସଶକ୍ତିକରଣଟା ହେଇପାରମା। ଆଉ ସରକାରୀ ଲେଭେଲରେ ଯଦି ବି ଯେନ୍ମାନେ ବି ଦୋଷୀ ଅଛନ୍, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯିବ, ତାହେଲେ ଯେ ଆମ ସମାଜଟା ଠିକ ହିସାବରେ ବଢ଼ି ପାରବା ଆଉ ନାରୀମାନଙ୍କର ଉପରେ ଯେନ୍ ବି ବ୍ୟଭିଚାର ହଉଛେ, ନିର୍ଯାତନା ହଉଛେ, ସେଟାକେ ଅଟକା ଯାଇପାରବା। ଦେଖୁନ୍, ଏବେ ରିସେଣ୍ଟଲି ବି ଗୋଟେ ବାଲେଶ୍ୱରରେ ଘଟଣାଟେ ଘଟିଥିଲା, କିନ୍ତୁ ସେ ଯେନ୍ ହିସାବରେ ଷ୍ଟେପ୍ ନେଇଛନ୍, ସେଟା ପୁରାପୁରି ଭୁଲ ହେ। କାହିଁକି ଆମର ସମାଜରେ ଏନ୍ତା ଅନେକ ଉଦାହରଣ ରହିଛନ୍, ଯେନ୍ମାନେ ପୁରୁଣା କାଳରେ ଯେନ୍ମାନେ ବି ବହୁତ ମୁଭମେଣ୍ଟ କରିଛନ୍, ବହୁତ କଷ୍ଟ ସହିକିରି ଆଗକେ ବଢ଼ିଛନ୍। ଯେନ୍ତା ମୁଇଁ ଏବେ କହୁଥିଲି ସାବିତ୍ରୀବାଇ ଫୁଲେଙ୍କର କଥା, ସେ ଟାଇମରେ ଏତ୍କି ସାହସ ଦେଖେଇକିରି ଆଗକେ ବଢ଼ିଛନ୍ ଆଉ ତାଙ୍କ ଲାଗି ବୋଲିକିରି ୱିମେନ୍ ଲିଡର ମାନେ ପରବର୍ତ୍ତୀ ସମୟରେ ଆମର ଇଣ୍ଡିଆରେ ବାହାରିଛନ୍। ତ ସେ ହିସାବରେ ଯଦି ଆମେ ଟିକେ ଧୈର୍ଯ୍ୟ ରଖିକିରି ଆଗକେ ବଢ଼ମା, ସାହସ ରଖିକିରି, ଆଉ ପୁରୁଷମାନେ ଯଦି ବି ସହାୟକ ହେବେ ନାରୀମାନଙ୍କର ଉପରେ, ତାଙ୍କୁ ସପୋର୍ଟ କରିବେ, ତାହେଲେ ଏଇ ଜିନିଷଟା ମାନେ ଅଟକା ଯାଇପାରିବ। ସମାଜରେ ଏନ୍ତା ହିସାବରେ ଗୋଟେ ତାମାନେ ସାମାଜିକ ବ୍ୟବସ୍ଥା ଅବ୍ୟବସ୍ଥିତ ହିସାବରେ ପଡ଼ିଛେ, ସେଥିର ଲାଗି ସେଟାର ମୁଭମେଣ୍ଟ ଦୀର୍ଘ ଦିନରୁ ଚାଲି ଆସିଛେ। କିନ୍ତୁ ଏବେ ସେ ଜିନିଷଟା ତାମାନେ ସମାଜ ଏଜୁକେଟେଡ ହେଇଛେ, ସେ ଜିନିଷଟା କମି କମି ଆସୁଛେ। ଆଉ ଯଦି ବି ଯେନ୍ତା ଲିଟରେସି ରେଟ୍ର କଥା କହେମା, ଆଗରୁ ବହୁତ କମ୍ ଥିଲା ୱିମେନ୍ ମାନଙ୍କର ପାଠ ପଢ଼ାଟା, ସେଟା ଏବେ କମିତେଲ ଆସୁଛେ। ଆଉ ନିର୍ଯାତନାଟା ଧୀରେ ଧୀରେ କମବା ଯଦି ସମସ୍ତେ ନାରୀମାନଙ୍କର ଉପରେ ସପୋର୍ଟିଭ ରହିବେ ବେଲେ। ମୁଖ୍ୟ ସ୍ରୋତ ଯେନ୍ତା କହିଲି, ଫ୍ୟାମିଲିରେ ଗୋଟେ ମା ହିଁ ଯେତେବେଳେ ଛୁଆକେ ବଢ଼ଉଛେ, ତ ସେ ମା ବାପା ଦୁଇ ଜଣ, ପ୍ୟାରେଣ୍ଟସ୍ ଦୁଇ ଜଣ ଯଦି ଉଚିତ ଶିକ୍ଷା ଦେବେ ଛୋଟ ଟାଇମରୁ ଯେ ସମସ୍ତଙ୍କର କାମ ସମାନ, ଆଉ ପୁରୁଷମାନେ, ତାମାନେ ଜେଣ୍ଟସ୍ ପିଲା ଯିଏ ବି ଅଛନ୍, ତାଙ୍କୁ ଯଦି ଉଚିତ ଶିକ୍ଷା ଦିଆଯିବା ଯେ ନାରୀମାନକେ ଏନ୍ତା ସମ୍ମାନ ଦେବାର କଥା, ଏଇ ହିସାବରେ ତାଙ୍କୁ ଟ୍ରିଟ୍ କରବାର କଥା, ସ୍କୁଲରେ ଏନ୍ତା ଟ୍ରିଟମେଣ୍ଟ ଦେବାର କଥା, କଲେଜରେ ଏନ୍ତା ଟ୍ରିଟମେଣ୍ଟ ଦେବାର କଥା, ତ ସେ ପ୍ରକାରର ଚିନ୍ତାଧାରା ଯଦି ଛୋଟ ଦିନରୁ ଛୁଆମାନଙ୍କର ମନ ଭିତରେ ରହିବା, ତ ଆଗକେ ଯାଇକରି ସେମାନେ ଭଲ ପ୍ରଦର୍ଶନ କରିବେ, ସମ୍ମାନ ପ୍ରଦର୍ଶନ କରିବେ ନାରୀମାନଙ୍କର ଉପରେ। ଆଉ ସେଟା ଗ୍ରାଜୁଆଲି ଧୀରେ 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 ହେଇକରି ନାରୀମାନଙ୍କର ଲାଗି ଗୋଟେ ଭଲ ସମ୍ମାନ ଆଗକେ ତିଆରି କରବା। ସରକାରଙ୍କ ଦାୟିତ୍ୱ, ଯାହା କିଛି ବି ଆମର କନଷ୍ଟିଟ୍ୟୁସନରେ ଆମର ରୁଲ୍ସ ରେଗୁଲେସନ୍ସ ଅଛି, ସେଟାକେ ଠିକ ହିସାବରେ କାର୍ଯ୍ୟକାରୀ କରିବେ। ଯଦି ଯେନ୍ମାନେ ଦୋଷୀ ଅଛନ୍, ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳବା ଯଦି, ଆଉ ଗୋଟେ ଆୱାରନେସ୍ ବି ଦରକାର ସାମାଜିକ ଲେଭେଲରେ। ତ ଯଦି ସେସବୁ ଜିନିଷ କରାଯିବ, ତାହେଲେ ଭଲ ହିସାବରେ ଆମ ସମାଜଟା ପ୍ରତିଷ୍ଠିତ ହେବ।
ଦେଖୁନ୍, ପ୍ରତିବର୍ଷ କିଛି ନା କିଛି ଆୟୋଜନ କରାଯାଉଛି ଟପିକ୍ ରଖିକିରି, ଆଉ ଏଇଟା ବହୁତ ସେନ୍ସିଟିଭ ଜିନିଷଟା, ଆଉ ଏଥିରେ ସମସ୍ତଙ୍କର ସହଭାଗିତା ଦରକାର ଅଛି। ଆଉ ଯେତେବେଳେ ଏଇଟା ନିହାତି ଭାବରେ କିଛି ମାତ୍ରାରେ ସପୋର୍ଟିଭ ରହିବା, କାହିଁକି ଆଜିକାର ସମାଜରେ ଏନ୍ତା ବି ଫ୍ୟାମିଲି ଅଛନ୍ ଯେନ୍ମାନେ କି ନାରୀମାନଙ୍କୁ ବହୁତ ପ୍ରାୟୋରିଟି ଦଉଛନ୍। ଆଉ ଦେଖିଥିବେ ଆମର ସମାଜରେ ଅନେକ ଆମର ପ୍ରେସିଡେଣ୍ଟଙ୍କର କଥା କହନ୍, ସେ ବି ଗୋଟେ ନାରୀଟେ, ଏନ୍ତା ବହୁତ ବଡ଼ ବଡ଼ ପଦପଦବୀରେ ଅଳଙ୍କୃତ ହେଇସାରିଛନ୍। ଆଉ ବହୁତ ଜାଗାରେ, ବହୁତ ଫ୍ୟାମିଲିରେ ନାରୀମାନଙ୍କୁ ବହୁତ ସମ୍ମାନ ବି ଦିଆଯାଉଛି। ତ ସେଟା ଧୀରେ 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 ହେଇକରି କମବା। ତ ସମସ୍ତଙ୍କର କୋଅପରେସନଟା ନିହାତି ଦରକାର। ଆଉ ନାରୀ ଆଉ ପୁରୁଷ ସମାନ, ଆଉ ନାରୀମାନଙ୍କୁ ତ ବେଶୀ ପୁରୁଷମାନଙ୍କ ବେଶୀ ସମ୍ମାନ ଦେବାର କଥା। ତ ସମସ୍ତେ ସପୋର୍ଟିଭ ହେଲେ ଏଇଟା ସମ୍ଭବ ହେଇପାରିବ।